ସ୍କୁଲ ଛାତ୍ରୀଙ୍କୁ ନିଜ କ୍ଷେତରେ ଧାନ କଟାଇବା କାମରେ ଲଗାଇଲେ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଘୁଳୁଘୁଳିଆ ପ୍ରାଥମିକ ବିଦ୍ୟାଳୟର 3 ଜଣ ଛାତ୍ରୀଙ୍କୁ ନେଇ ଶିକ୍ଷୟିତ୍ରୀ ସଙ୍ଗୀତା ମୁଣ୍ଡା ନିଜ କ୍ଷେତରେ ଧାନ କଟାଇଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ଘର କେନ୍ଦୁଝର ଜିଲ୍ଲା ତନେଇପାଳ ଗାଁରେ। ତେବେ ଗତ 20 ତାରିଖ ଦିନ ସ୍କୁଲ ଛୁଟି ହେବା ପରେ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କ ଅଭିଭାବକଙ୍କୁ ନ ଜଣାଇ 3 ଜଣଙ୍କୁ ନିଜ ସାଙ୍ଗରେ ଗାଁକୁ ନେଇଯାଇଥିଲେ। ପରେ ଅଭିଭାବକମାନେ ଖୋଜାଖୋଜି କରୁଥିବା ଜାଣିବା ପରେ ଛାତ୍ରୀଙ୍କୁ ଫେରାଇ ଆଣିଥିଲେ ଶିକ୍ଷୟିତ୍ରୀ। ଏନେଇ ଅଭିଭାବକମାନେ ସ୍କୁଲ କମିଟିରେ ଜଣାଇବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ବୁଦ୍ଧିଜୀବୀ, ସିଆରସିସି ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଥିବା ଏଭଳି ଅଭିଯୋଗ ନେଇ ବିଓଙ୍କୁ ରିପୋର୍ଟ ମାଗିଥିବା କହିଛନ୍ତି ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ଅଧିକାରୀ।
ବର୍ତ୍ତମାନ ସିଏ ଠାକୁରମୁଣ୍ଡା ବିଓ ଏବିଓଙ୍କୁ ମଧ୍ୟ ଦେଇଛନ୍ତି ସ୍ପଟ୍ ଉପରକୁ ଯାଇକି ଏନକ୍ୱାରି କରିକି ଆଣିବା ପାଇଁ। ସୋମବାର ସୁଦ୍ଧା ସିଏ ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ଯାହା ନିୟମ ଅଛି ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।